ସ୍କୁଲ ପରିସରରେ ଅଘଟଣ,ଛାତ୍ରଙ୍କ ଭାଙ୍ଗିଲା ହାତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଜିଗୋଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗତକାଲି ରିସେସ୍ ସମୟରେ ଦୁଇ ଜଣ ଛାତ୍ରଙ୍କ ମଧ୍ୟରେ ଠେଲାପେଲା ହେବାରୁ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଏନେଇ ଚିନ୍ମୟଙ୍କ ବାପା ତଥା ବିଜିଗୋଳ ଗ୍ରାମର ଗକୁଳି ସାହୁଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ପରେ ଚିନ୍ମୟଙ୍କୁ ଉଦ୍ଧାର କରି ତାଙ୍କ ବାପା ସ୍ଥାନୀୟ ମେଡିକାଲକୁ ଯାଇ ପୁଅର ଚିକିତ୍ସା କରାଇଥିଲେ। ସେପଟେ ଏଭଳି ଅଭାବନୀୟ ଘଟଣା ଘଟିବା ପରେ ମେଡିକାଲକୁ କୌଣସି ଶିକ୍ଷକ ଦେଖିବାକୁ ସାଥିରେ ଯାଇନଥିଲେ। ଏନେଇ ଛାତ୍ରଙ୍କ ବାପା ବିଦ୍ୟାଳୟ ପରିସରରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଅପରପଟେ ବିଦ୍ୟାଳୟରେ ଗତକାଲି ସ୍ଥାନୀୟ ଶିକ୍ଷକ ନିଯୁକ୍ତି ପାଇଁ ପରିଚାଳନା କମିଟି ସଭାପତିଙ୍କ ତତ୍ତ୍ୱାବଧାନରେ ଆଲୋଚନା ଚାଲିଥିବା ବେଳେ ଏଭଳି ଘଟଣା ଘଟିଥିଲା। ଖୋଦ୍ ସଭାପତି କିମ୍ବା ସ୍କୁଲ କର୍ତ୍ତୃପକ୍ଷ ମେଡିକାଲକୁ ପଠାଇବାର ବ୍ୟବସ୍ଥା ନକରି ଛାତ୍ରଙ୍କ ବାପା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଘଟଣାକୁ ସାଧାରଣରେ ଗ୍ରହଣ କରିପାରୁନାହାନ୍ତି ଲୋକେ।
ସାହୁ।
କାଲି ସ୍କୁଲକୁ ଯାଇଥିଲ?
ହଁ।
ସ୍କୁଲକୁ ଯା କ'ଣ ଘଟଣା ହେଇଥିଲା ବାବୁ ତମ ପୁରା?
ରିସେସ୍ ଟାଇମ୍ ହେଇଥିଲା, ଆମେ ଏକ ଯାଇକିନା ଆସୁଥିଲି ମୁଇଁ, ଆଉ ଜଣେ ମାଡ଼ ହଉଥିଲେ। ସିଏ କହିଲା, ଆସେ ଆମେ ବି ମାଡ଼ ହବା, କିଏ ପାରୁଛି? ମୁଁ କହିଲି, ନାହିଁ, ଆମେ ମାଡ଼ ହବାନି। ହେଠୁ ଧମକେଇକିନା କହିଲା, ଆସେ ମୋ ମାଡ଼ ହଉ। ହେଠୁ ମୁଇଁ ଯେମିତି ପଛ ଆଡ଼େ ବୁଲିକିନା ଯାଉଥିଲି, ମୋ ପଛ ଆଡ଼ୁ ଧରିକିନା ହାତଟା ଜାକିଦେଲା।
କିଏ ଜାଗିଲା?
ସମୀର।
ଆଉ ଚିହ୍ନିଛ?
ହଁ।
ଏ ବିଷୟରେ ତମ ମ୍ୟାମ୍ ଯୋଉ ସ୍କୁଲରେ ପାଠ ପଢ଼ଉଛନ୍ତି ତମକୁ, ସେମାନେ ଜଣେଇଛ କି ନାହିଁ ଏ ବିଷୟରେ?
ଜଣେଇଛୁ।
ହେଲେ ସେ କ'ଣ କହିଲେ ମ୍ୟାମ୍?
ଆମ ଘର ଲୋକ କହି ଫୋନ କଲେ।
ଫୋନ କଲେ। ତମକୁ ମେଡ଼ିକାଲ କିଏ ନେଇଥିଲେ?
ମୋ ବାପା।
ବାପା ନେଇଥିଲେ। କୋଉଠି ଏଇ ଘଟଣା ଘଟିଥିଲା?
ସ୍କୁଲରେ।
ସ୍କୁଲ ପଡ଼ିଆରେ।
ପଡ଼ିଆରେ।
ସେ ସ୍କୁଲରେ କ'ଣ ଆଜି ବୁଝିଲେ, କ'ଣ ସେ କହିଲେ ଶିକ୍ଷୟିତ୍ରୀ ମାନେ ଆପଣ?
ଶିକ୍ଷୟିତ୍ରୀ କହିଲେ, ତାଙ୍କର ସଭାପତି ଥିଲା, ସ୍କୁଲର ସଭାପତି ଥିଲେ, ସେ କହିଲେ କି ଯାହା ହେଇଛି ଆମର ତ ଭୁଲ ହେଇଯାଇଛି, ଆମେ ଭୁଲ ମାଗୁଛୁ, ସ୍ୱୀକାର କରୁଛୁ, ଆଉ ଏ ଭିତରକୁ ବେଶୀ ପଶନ୍ତୁନି, ଏଇ ସେ କହୁଥିଲେ। ଆଉ ଯାହା ଖର୍ଚ୍ଚ ହେଇଛି ଆମେ ଦେଇଦେବୁ। ଆଉ
ମାନେ ଆପଣ
କ'ଣ ଖର୍ଚ୍ଚ ଚାହୁଁଥିଲେ?
ନାଇଁ, ଆମେ ତ ମନା କରିଛୁ, ଖର୍ଚ୍ଚ ଫର୍ଚ୍ଚ ଚାହିଁନୁ। ଆମେ ତ ଆଗ ଛୁଆକୁ ତ ନେବାର ନାହିଁ ସ୍କୁଲରୁ। ଟିଚର କୌଣସି ଟିଚର ଗଲେନି। ମୁଁ ନେଇକିରି ଗଲା ପରେ ବି ତାଙ୍କର କେହି ଜଣେ ଗଲେ ନାହିଁ, ଟିଚର ଗଲେନି କି ତାଙ୍କର ସଭାପତି କିଏ ସ୍କୁଲର ଯିଏ ଥିଲେ ମ୍ୟାନେଜମେଣ୍ଟ, ସେ ବି ଗଲେନି। ତାଙ୍କୁ ମୁଁ ନିଜେ ନେଇକିରି ଠିକ୍ କରିକି ଧରିକି ଆସିଛି। ଆଉ
ଆଜି ଯୋଉ ଆପଣ ଯାଇକି ବୁଝିଲେ, ବୁଝିଲା ପରେ ସେଠିକାର ଶିକ୍ଷୟିତ୍ରୀ ଶିକ୍ଷକ ସବୁ ମାନି ହେଲେ ନା ହେଲେନି?
ମାନି ହେଇଛନ୍ତି, ସମସ୍ତେ ମାନି ହେଇଛନ୍ତି, ଆମର ଭୁଲ ହିଁ ଅଛି।
ସେ ମାନି ହେଲେ ଯେ ଆମର ଭୁଲ ଅଛି।
ମାନି ଅଛି।
ଆକୁ ନେଇକି ସେ ପିଲାର ଟ୍ରିଟମେଣ୍ଟ କରିବା ପାଇଁ ପଇସା ଯାଚିଲେ?
ଦେବା ପାଇଁ ଯାଚିଛନ୍ତି, ହଁ।
ଯାଚିଲେ। ଯଦି ପିଲାର କିଛି ହେଇଯାଇଥାନ୍ତା, ଏଥିପାଇଁ କିଏ ବୁଝିଥାନ୍ତା?
ସେଇଟା ତ କଥା, ସ୍କୁଲ ଦାୟିତ୍ୱ ନେଇଯାଇଥାନ୍ତା, ସେଇ ବୁଝିଥାନ୍ତା, ଆଉ କିଏ ବୁଝିବ?
ଆପଣ ଅଭିଯୋଗ କରି ଆଜି ଯାଇଥିଲେ?
ଅଭିଯୋଗ କରାହେଇଛି। ଅଭିଯୋଗରେ ସେମାନେ ଭାବିଲେ ଏଇ ଯେଉଁ କହିଛନ୍ତି ଏଇଆକୁ ଏଇଆ ହେଇଛି, ଛୋଟ ଛୁଆ ଏମିତି ପଡ଼ିଗଲେ, ହାତ ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି।
ଯୋଉ ପିଲାଟି ତାର ହାତ ଭାଙ୍ଗିଲା, ଆଜି ପର୍ଯ୍ୟନ୍ତ ସେ ପିଲାଙ୍କୁ ଡାକି କିଛି ବୁଝିଛନ୍ତି ନା?
ନା, କିଛି ସେ ବାବଦରେ କିଛି ଆଲୋଚନା ହେଇନି, କରିନାହାନ୍ତି, କିଛି କହିନାହାନ୍ତି।
ଯୋଉ ପିଲା ଯୋଉ ପିଲା ହାତ ଭାଙ୍ଗିଲା, ସେ ପିଲା ଗାର୍ଡିଆନ ଆପଣଙ୍କ ପାଖକୁ ଦେଖି ଆସିଛନ୍ତି?
ସେମାନେ ନା, ଟୋଟାଲ ଦେଖିବାକୁ ଆସିନି। ସେ ତ ଆସିବାର ନାହିଁ, ଆଉ ଦେଖିବ କ'ଣ? ସେ ଘରକୁ ବି ଆସିନି କି ସ୍କୁଲ ଆସିନି।
ଠିକ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀଧର ସାହୁ।
ଗ୍ରାମ?
ବିଜିଗୋଳ।
ଆଜ୍ଞା, ଗୋଟିଏ ଛୋଟିଆ ହାତଟି ସ୍କୁଲ ଭିତରେ ଭାଙ୍ଗିଗଲା।
ଆଜ୍ଞା।
ଆକୁ ନେଇକି ଆପଣ କ'ଣ କହିବେ?
ମୋର କହିବା ଉଦ୍ଦେଶ୍ୟ, ମୁଁ ବି କାଲି ଏଇଠି ବସିଥିଲି, ରାସ୍ତା କଡ଼ରେ ଛିଡ଼ା ହେଇଥିଲି, ଦେଖିଛି ତା ହାତ ଭାଙ୍ଗିଗଲା, ତା ବାପା ତାକୁ ଧରିକି ଆସୁଛି, ମୁଁ ଦେଖିଲି। ମୋର ଆଉ ଗୋଟେ ପିଲାଟିର ହାତ ହେଲା ସିନା ବୋଲିକି ସେ ଯାଇକି ତା ମାଆକୁ କହିବା, ତମ ଧରିକି ଆସିଲେ ଜୋରରେ ହେଇଥାନ୍ତା, ସେ ପିଲାଟି କ'ଣ ହାତଟା ଭାଙ୍ଗିକିରି କେମିତି ସିନା କାନ୍ଦି କାନ୍ଦି ଆସୁଥାନ୍ତା। ହଁ, ତା ସାଙ୍ଗରେ କେହି ଗୋଟିଏ ଲୋକ ବି କାହାକୁ ପଠେଇଲେନି, କିଛି ନାହିଁ। ଏଇଟା ଟିକେ ମନ ଦୁଃଖ ଲାଗିଲା, ଏଇଟା ଆପଣମାନଙ୍କୁ କହୁଛି ମୁଁ। ଆଉ ତାପରେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଏଥିରେ କୌଣସି ଗୋଟେ ପିଲାର ଯଦି ଆମେ ପିଲାମାନଙ୍କୁ ଛାଡ଼ୁଛୁ, ମୋର ପିଲାମାନେ ଆଜ୍ଞା ପଢ଼ୁନାହାନ୍ତି, ମାନେ ଯେହେତୁ ମୁଁ ଏ ସ୍କୁଲ ପାଖରେ ବି ଅଛି, ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, କୌଣସି ପିଲାର କୌଣସି ଘଟଣା ହେଲା, ଛୋଟ ଛୋଟ ପିଲାମାନେ କାମ ଖେଳୁ ମାନେ ପାଠ ପଢ଼ିବା ପାଇଁ ଯାଇଛନ୍ତି, କାହାର କୌଣସି ଗୋଟେ ଘଟଣା ହେଲା କି ସାର୍ମାନେ ଟିକେ ଦାୟିତ୍ୱ ନେଇକରି ପିଲାକୁ ତାଙ୍କ ଘରକୁ ଆଣିକି ପହଞ୍ଚାଇବା ନିହାତି ଦରକାର ଥିଲା। କିନ୍ତୁ ତାଙ୍କ ବାପା ମା' ଯାଇକି ଧରିକି ଆସିଲେ। ଆଉ
ତାଳଚେରରୁ ସୁନୀଲ ପାଣିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।